ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଉତ୍ସାହ ବଢ଼ିଛି, ସେମାନେ ଅଧିକ ଆଗ୍ରହରେ ଅଧିକ ପରିଶ୍ରମ କରି କାମ କରୁଛନ୍ତି। ଇଏ ହେଉଛି ନଡ୍ଡାଜୀଙ୍କର ପ୍ରବାସର ପ୍ରଭାବ। ଦ୍ୱିତୀୟରେ ଭୁବନେଶ୍ୱର ଷ୍ଟେସନ ବର୍ତ୍ତମାନ ୱାର୍ଲଡ କ୍ଲାସ୍ ଷ୍ଟେସନ ହେବାକୁ ଯାଉଛି। ସବୁ ପ୍ରକାରର ଆଧୁନିକ ସୁବିଧା ସୁଯୋଗ ଏଠି ରହିବ। ଯାତ୍ରୀମାନଙ୍କର କମ୍ଫର୍ଟ ପାଇଁ ବିଭିନ୍ନ ବ୍ୟବସ୍ଥା କରାହେଉଛି। ଏ ଷ୍ଟେସନର କାୟାକଳ୍ପ ହେଇଯିବ। ତୃତୀୟ କଥା ହେଲା, ଭୁବନେଶ୍ୱରରୁ ଯାଜପୁର ପର୍ଯ୍ୟନ୍ତ ଯେଉଁ ଟ୍ରେନ୍ ଯାଉଛି, ଏଥିରେ ଗ୍ରାମାଞ୍ଚଳର ଗରିବ ଲୋକମାନେ ବହୁତ ଉପକୃତ ହେବେ। ଗୋଟାଏ ଶସ୍ତା ଏବଂ ଆରାମଦାୟକ ଯାତାୟାତ ବ୍ୟବସ୍ଥା ରହିବ। ନିଜର ଉତ୍ପାଦିତ ସାମଗ୍ରୀ, ପରିବା, ଅନ୍ୟାନ୍ୟ ଯାହା ଜିନିଷ ସେମାନେ ତିଆରି କରୁଛନ୍ତି, ତାକୁ ସବୁ ସେମାନେ ଏଥିରେ ନେଇକି ସହଜରେ ଆସିପାରିବେ। ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ଆମେ ସେଥିପାଇଁ ମାନ୍ୟବର ରେଳମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ କରୁଛୁ। ନମସ୍କାର।
ସାର୍, ଯୋଉ ପ୍ରଥମ ଗସ୍ତରେ ନଡ୍ଡା ଯୋଉ ଭଳିଆ ଟାର୍ଗେଟ କରିଥିଲେ, ଦ୍ୱିତୀୟ ଗସ୍ତରେ ବି ଟାର୍ଗେଟ କଲେ, ରହିଯାଉ ଲାଗୁଛି ଯେ 24ରେ ଆଉ ବୁଝାମଣା ନାହିଁ, ଟାଇଟ୍ ଟାର୍ଗେଟ ପୁରା ଜୋରଦାର ହବ ଲଢ଼େଇ।
କେବେ ହେଲେ ଆମର ବୁଝାମଣା ନଥିଲା। ଆପଣମାନେ ତ ଖାଲି ଚିତ୍ରଣ କରୁଛନ୍ତି, କୌଣସି ବୁଝାମଣା ନାହିଁ କି ହେବାର ନାହିଁ।
ଲଢ଼େଇ କେମିତି ହବ 24ରେ?
ଜୋରଦାର ଲଢ଼େଇ ହେବ, ଆର ପାର୍କ ଲଢ଼େଇ ହେବ।
ରହିଯାଆନ୍ତୁ, 2 ମିନିଟ୍ ଖାଲି।
ଆଜ୍ଞା।
ରହିଛି ତାଙ୍କର ବାଗ୍ମିତା ହିଁ ତାଙ୍କର ଭୂଷଣ। ଆମେ ସ୍ୱାଗତ କରିବୁ ମାନନୀୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ଏବଂ ଆମ ସହିତ ମାନନୀୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ମଧ୍ୟ ଉପସ୍ଥିତ ରହିଛନ୍ତି, ମାନନୀୟ ସାଂସଦ ଲୋକସଭା ଏବଂ ଆମେ ବି ପୂର୍ବତନ ମନ୍ତ୍ରୀ ରାଜ୍ୟ ସରକାର ଏବଂ ବର୍ତ୍ତମାନର ବରିଷ୍ଠ ବିଧାୟକ ମାନନୀୟ।